ସମସ୍ତଙ୍କର ଗୋଟାଏ କୋଶ୍ଚିନ୍, ତମେ ତ ନିଜେ କହୁଥିଲ ଶାଶୁ ଶ୍ୱଶୁରଙ୍କୁ ଛାଡ଼ିକି ବାହାରେ ରହିବା କଥା ନୁହେଁ, ଆଉ ନିଜେ କେମିତି ଶାଶୁ ଶ୍ୱଶୁରଙ୍କୁ ଛାଡ଼ିକି ବାହାରେ ରହୁଛ? ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା ମା, ରାଧେ ରାଧେ। ପ୍ରଥମ କଥା, ମୋ ଶାଶୁ ଶ୍ୱଶୁରଙ୍କ ପରମିଶନରେ ଆସିକି ମୁଁ ବାହାରେ ରହିଛି। ଆଉ ଶାଶୁ ଶ୍ୱଶୁରଙ୍କୁ ଛାଡ଼ିବା କଥା, ମୁଁ ମୋ ମଲା ଯାଏଁ ବି ମୋ ଶାଶୁ ଶ୍ୱଶୁରଙ୍କୁ ଛାଡ଼ିକି ରହିପାରିବିନି, କାହିଁକି ନା ମୋ ପାଇଁ ମୋ ବାପା ମା ଯେମିତି, ଶାଶୁ ଶ୍ୱଶୁର ବି ମୋ ପାଇଁ ସେମିତି। ଯେହେତୁ ମୋ ଦେହ ଭଲ ନାହିଁ, ମୋତେ ଅପଡାଉନ୍ କରିବାକୁ ଜଗତସିଂହପୁରରୁ କଟକ ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ମା କହିଲେ କି ତୁ ଯାଇକି ବାହାରେ ରହ। ମୋ ଶାଶୁ ଶ୍ୱଶୁରଙ୍କ ପରମିଶନରେ ଆସିକି ବାହାରେ ରହିଲି। ଆଉ ତାଠୁ ବଡ଼ କଥା ହେଉଛି, ମୁଁ କେବେ ବି ମୋ ଶାଶୁଙ୍କୁ ଛାଡ଼ିକି ରହିପାରେନି, ସେଥିପାଇଁ ସିଏ ବି ଆସିକି ମୋ ସାଙ୍ଗରେ ରହୁଛନ୍ତି। ଆଉ ଯେହେତୁ ଆମର ବିଲବାଡ଼ି କାମ ହେଉଛି, ସେଥିପାଇଁ ବାପା ଆସିପାରିନାହାନ୍ତି। ବାପା ରହିଛନ୍ତି ଗାଁରେ। ସେଠି ଆମର ସାନ ଶାଶୁ ଅଛନ୍ତି, ମୋ ନଣନ୍ଦ, ମୋ ଦିଅର ଅଛନ୍ତି, ଆଉ ମା ଆସିକି ମୋ ପାଖରେ ରହିଛନ୍ତି। ଆଉ ସତ କଥା ଆଜ୍ଞା, ବାହାଘର ଦିନଠାରୁ ମୁଁ ଆଜି ଯାଏଁ କେବେ ବି ମାଆଙ୍କଠୁ ଦୂରେଇକି ରହିନି। ଇଭେନ୍ ମା ମୋ ପାଇଁକି ବି କୁଆଡ଼େ ଯାଆନ୍ତିନି, କାହିଁକି ନା ମୁଁ କାଳେ ହଇରାଣ ହେଇଯିବି, ସେ ମୋତେ ଛାଡ଼ିକି କୁଆଡ଼େ ବି ଯାଆନ୍ତିନି। ତ ସେଥିପାଇଁ ଆମେ ଯେବେ ଆସିବାର ଥିଲା, ତ ଆମେ ଫାଇନାଲ କଲୁ କି ମା କହିଲେ, ହଁ, ମୁଁ ତୋ ସାଙ୍ଗରେ ଯାଇ ରହିବି। ତ ଆମେ ଘରେ ସମସ୍ତେ ଫାଇନାଲ କରିକି ବାହାରକୁ ଆସିଛୁ। ଆଉ ଏମିତିରେ ବି ମୁଁ ଆସିଲା ପରେ ମୋର ଘର କଥା ବହୁତ ହି ମନେ ପଡୁଛି, କାହିଁକି ନା ମୁଁ କେବେ ଚାହୁଁନଥିଲି ମୋ ଶାଶୁଘରକୁ ଛାଡ଼ିକି ଆସିବାକୁ। ଆଉ ମୋ ଦେହ ଟିକେ ଭଲ ହେଇଗଲା ପରେ ଆମେ ପୁଣି ପଳେଇବୁ। ତ ବହୁତ ଜଣ କହୁଛନ୍ତି କି ତୁ କେମିତି ଆସି ଶାଶୁଘର ଛାଡ଼ିକି ରହିଲୁ, ଶାଶୁ ଶ୍ୱଶୁରଙ୍କୁ ଛାଡ଼ିକି ରହିଲୁ, ତୁ ତ ନିଜେ କହୁଥିଲୁ ଶାଶୁ ଶ୍ୱଶୁରଙ୍କୁ ଛାଡ଼ିବା କଥା ନୁହେଁ। ତ ଏବେ ଜାଣିଲେ ତ ମୁଁ ମୋ ଶାଶୁ ଶ୍ୱଶୁରଙ୍କ ପରମିଶନରେ ଆସିଛି। ଆଉ ଯେବେ ମୋ ଦେହ ଭଲ ହେଇଯିବ, ଆମେ ପୁଣି ପଳେଇବୁ। ସତ କଥା କହିବାକୁ ଗଲେ ଆଜ୍ଞା, ଘରଠାରୁ ଶାନ୍ତି କୋଉଠି ବି ନାହିଁ। ମା ଆସିଥିଲେ, ମା ସାଙ୍ଗରେ ବି ମୋ ସାନ ଭଉଣୀ ଆସିଥିଲା, ଦି ଜଣ ଯାକ ବସ୍ରେ ପଳେଇ ଆସିଥିଲେ। ତ ମା ଆସିଲା ପରେ ମୁଁ କହିଥିଲି, ମା, ଟିକେ ଆମେ ପିଠା କରିବା। ତ ମୋ ଭଉଣୀ ଲାଗି ପଡ଼ିଥିଲା ପିଠା ପ୍ରିପାରେସନ୍ କରିବାରେ। ଆଉ ଆଳୁ ପିଠା, ତା ସହିତ ଛେନା ନଡ଼ିଆ ପୁର ଦେଇକି ପିଠା। ତା ସହିତ ଏଠି ଆମର ଓନର ମା ବି ପଳେଇ ଆସିଥିଲେ। କହିଲେ, ଚାଲ ଚାଲ, ମୁଁ ବି ତମମାନଙ୍କ ସାଙ୍ଗରେ ବସି ପିଠା କରିଥିବି। ତ ଆମେ ସମସ୍ତେ ମିଶିକି ଏଠି ପିଠା କରୁଥିଲୁ। ଯେହେତୁ ପ୍ରିୟଙ୍କା ଆଣିଥିଲା ଛେନା, ଏତେ ସାରା ଛେନା ତାଙ୍କ ଘରୁ ଆସିଥିଲା ଯେ ମୁଁ କହିଲି ପିଠା ନ କଲେ ହବନି, ତ ଚାଲ ସମସ୍ତେ ମିଶିକି ପିଠା କରିବା ଆଉ ମିଶିକି ଖାଇବା। ତ ଆମର ଫାଇନାଲି ଏଠି ପିଠା କମ୍ପ୍ଲିଟ୍ ହେଇଗଲା, ଆଳୁ ପିଠା, ପୁର ପିଠା। ସମସ୍ତେ ପିଠା ଖାଇଦେଲୁ। ପରେ କଥା ହବା।